ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆପଣମାନଙ୍କ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ବଡ଼ ନିଯୁକ୍ତିର ନୋଟିଫିକେସନ୍ ଆସିଛି। ଆପଣମାନେ ଏହାକୁ କେମିତି ଆପ୍ଲାଏ କରିବେ, କେତୋଟି ଭେକେନ୍ସି ଅଛି, ସାଲେରୀ କ'ଣ ରହିଛି, ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ଜବ୍ ନୋଟିଫିକେସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଜବ୍ର ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନୋଟିଫିକେସନ୍ ବିଷୟରେ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ, ସେଣ୍ଟ୍ରାଲ କୋଲଫିଲ୍ଡ ଲିମିଟେଡ୍ ତରଫରୁ ନୋଟିଫିକେସନ୍ଟି ଆସିଛି, ଯାହାର ଜବ୍ କ୍ୟାଟେଗୋରୀ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ପୋଷ୍ଟ ନେମ୍ ଅଛି ଦେଖନ୍ତୁ ଟ୍ରେଡ୍ ଆପ୍ରେଣ୍ଟିସ୍। ଆପ୍ରେଣ୍ଟିସ୍ ପାଇଁ ହିଁ ନୋଟିଫିକେସନ୍ ଆସିଛି। ଟୋଟାଲ୍ ପୋଷ୍ଟ ଅଛି 1565। ତ ବହୁତ ଗୁଡ଼ାଏ ପୋଷ୍ଟ ଅଛି, ଆପଣ ଏହାକୁ ନିଶ୍ଚିତ ଆପ୍ଲାଏ କରନ୍ତୁ। ତ ହୁ can apply? ଦେଖନ୍ତୁ, all India candidate, both male or female ଏହାକୁ ଆପ୍ଲାଏ କରିପାରିବେ। ଏବଂ ଏଜ୍ର କ୍ରାଇଟେରିଆ ଦେଖନ୍ତୁ, ମିନିମମ୍ 18 ଇୟର୍ସରୁ ମ୍ୟାକ୍ସିମମ୍ 35 ଇୟର୍ସ ଭିତରେ ଆପଣ ହେଇଥିବା ଦରକାର ଏବଂ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଅଛି। ଆପଣ ଏହାକୁ କେମିତି ଆପ୍ଲାଏ କରି? ଦେଖନ୍ତୁ, ଅନଲାଇନ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ ଏବଂ ଆପ୍ଲିକେସନ୍ ଫି ଆପଣଙ୍କ ପାଇଁ କିଛି ବି ନାହିଁ। ଅଲ୍ କ୍ୟାଟେଗୋରୀ ପାଇଁ କିଛି ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ଏହାକୁ ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଦରକାର? 10th with ITI ଆପଣଙ୍କର ଥିବା ଦରକାର। ଆପଣ ଯଦି 10th class ଏବଂ ITI class ଯଦି ଆପଣ କରିଥିବେ, ତାହେଲେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖନ୍ତୁ, ଏଥିରେ ମେରିଟ୍ ବେସିସ୍ ଅନୁସାରେ ହିଁ ସିଲେକ୍ସନ୍ ହେବ। ଆପଣଙ୍କର ଏଥିରେ କୌଣସି ଏକ୍ଜାମ୍ ମଧ୍ୟ ହେବ ନାହିଁ। ଏବଂ ଭ୍ୟାକେନ୍ସି ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ କ'ଣ ରହିଛି ଏବଂ ନମ୍ବର ଅଫ୍ ଭ୍ୟାକେନ୍ସି ବି କ'ଣ କ'ଣ ରହିଛି। ଦେଖନ୍ତୁ, ଫିଟର ପାଇଁ 425ଟି ଭ୍ୟାକେନ୍ସି ଅଛି, ୱେଲ୍ଡର ପାଇଁ 80ଟି, ଇଲେକ୍ଟ୍ରିସିଆନ୍ ପାଇଁ 630ଟି, ମେକାନିକ୍ ପାଇଁ 175ଟି ଏବଂ computer operator and programming assistant ପାଇଁ 50ଟି, information and communication technology system maintenance ପାଇଁ 25ଟି, ମେକାନିଷ୍ଟ ପାଇଁ 50ଟି, ଟର୍ନର ପାଇଁ 50ଟି ଏବଂ ଦେଖନ୍ତୁ, ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ 15ଟି, ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ଏଟା ପାଥୋଲୋଜି ପାଇଁ 15ଟି। ଏଟା ଥିଲା ଫ୍ରେଣ୍ଡ, ଦେଖନ୍ତୁ, ରେଡ଼ିଓଲୋଜି, ଏଟା ପାଥୋଲୋଜି ଏବଂ ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପାଇଁ 50ଟି। ତ ଟୋଟାଲ୍ ଉପରେ ଆପଣଙ୍କର 1565ଟି ପୋଷ୍ଟ ଅଛି। ଦେଖନ୍ତୁ, ଏହାର ଡେଟ୍ ମଧ୍ୟ ମୁଁ କହି ରଖୁଛି। ଆପ୍ଲିକେସନ୍ର ଷ୍ଟାର୍ଟରେ ଦେଖନ୍ତୁ, 5/9/2020ରୁ ଷ୍ଟାର୍ଟ ହେଇଛି ଏବଂ ଲାଷ୍ଟ ଦେଖନ୍ତୁ 5/10/2020। ତ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଡେଟ୍ ଭିତରେ ଆପ୍ଲାଏ କରିବେ। ଏବଂ ଏହାର ଆପ୍ଲାଏର ଲିଙ୍କ୍ ଏବଂ ଏହାର ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ମୁଁ ତଳେ ଡେସ୍କ୍ରିପସନ୍ ଦେଇଦେଇଛି। ଆପଣ ଡାଇରେକ୍ଟ ଚାହିଁଲେ ମଧ୍ୟ ସେଠୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ନୋଟିଫିକେସନ୍। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲିବେନି। Thank you.